ଶିଖରପୁରରେ ଖୋଲିଲା ରେଷ୍ଟୁରାଣ୍ଟ କସ୍ତୁରୀ। ଶିଖରପୁରସ୍ଥିତ ତଥାସ୍ତୁ କନଭେନସନ ଏବଂ ହୋଟେଲରେ ଆଜି କସ୍ତୁରୀ ରେଷ୍ଟୁରାଣ୍ଟ ଲୋକାର୍ପିତ ହୋଇଯାଇଛି। ଏହି ଲୋକାର୍ପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଶୌର୍ଯ୍ୟ ସୁନ୍ଦର ଦାସ, ସମ୍ମାନିତ ଅତିଥି ଭାବେ ସାହିତ୍ୟିକା ପ୍ରତିମା ଶତପଥୀ ପ୍ରମୁଖ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। 3000 ବର୍ଗଫୁଟ ପରିମିତ ଜାଗାରେ ନିର୍ମିତ ଶୀତତାପ ରେଷ୍ଟୁରାଣ୍ଟରେ ଓଡ଼ିଆ, ଭାରତୀୟ, ଚାଇନିଜ୍, ଦକ୍ଷିଣ ଭାରତୀୟ, କଣ୍ଟିନେଣ୍ଟାଲ ପ୍ରଭୃତି ସୁସ୍ୱାଦୁ ବ୍ୟଞ୍ଜନର ରୋଷେଇ ଖାଦ୍ୟ ମିଳିପାରିବ। ରଜପର୍ବ ଅବସରରେ ଗ୍ରାହକମାନେ ସପରିବାର ଆସି ରଜ ଦୋଳିରେ ମଜା ନେବା ସହ ପୋଡ଼ପିଠା ଏବଂ ରଜପାନର ମଜା ନେଇପାରିବେ।
ଅନେକ ଜାଗାରେ ଅଛି, ଘରେ ପଶିଲେ ଚାଳରେ ମୁଣ୍ଡ ବାଜେ। ଆଉ ଗୋଟେ ଜାଗା ଅଛି ଯେ ଘର ଭିତରେ ପଶିବେ, ତା ଭିତରେ ଯେଉଁ ଏମ୍ବିଏନ୍ସଟା ଫିଲ୍ କରିବେ, ସେ ଫିଲ୍ରୁ ଆପଣ ଜାଣିନେବେ ଯେ ଘର ଭିତରେ କ'ଣ ଅଛି। ତେଣୁ ଏଇଟା ଯେଉଁ ଦ୍ୱିତୀୟ ପ୍ରକାରର କଥା ମୁଁ କହିଲି, ଏଇଟା ସେଇଟା। ଯେତିକି ଖାଇଛି ସବୁ ତ ଭଲ, ଆଉ ଅନେଇଛି ଆଗରେ କ'ଣ ଅଛି, ଆସିଲେ ନିଶ୍ଚିତ ଭଲ ହେଇଥିବ। ସାର୍, ଆଗରୁ ଅନେଇଥିଲି କେବେ ଏଟା ଉଦ୍ଘାଟନ ହବ। ହଁ, ଆଉ ଏଟା କାହିଁକି ହଉନଥିଲା ବୋଲି ଅପେକ୍ଷା କରିଥିଲି। ଜାଣିଥିଲି ଉଦ୍ଘାଟନ ହେଲେ ଯାହା ହବା କଥା ସେଇଆ ହେଇଛି ଆଜି।
ଆଶା ତ ରଖିଛି, ଭଗବାନଙ୍କର ଆଶୀର୍ବାଦ ଅଛି, ବଡ଼ମାନଙ୍କର ଆଶୀର୍ବାଦ ଅଛି, ଆଉ ସମସ୍ତଙ୍କର ସହଯୋଗ ମଧ୍ୟ ରହିଛି। ଆଉ ଯେ ଆଶା କରୁଛୁ ଯେ କଟକ ସହରବାସୀଙ୍କୁ ଯେଉଁ ଉତ୍କୃଷ୍ଟ ମାନର ଖାଦ୍ୟ ଦେବା ପାଇଁକା ଆମେ ରେଷ୍ଟୁରାଣ୍ଟ ଖୋଲିଛୁ। ଏଇଟା ଗୋଟେ ରେଷ୍ଟୁରାଣ୍ଟ ବି ନୁହଁ, ଖାଲି କହିଲେ ଯେଉଁ ମାନେ ସମୟ ବ୍ୟତୀତ କରିବା ପାଇଁକା, ୱିକେଣ୍ଡ ହଉ କି ସାଙ୍ଗମାନଙ୍କ ସହିତ ହଉ କି ଫ୍ୟାମିଲି ସହିତ ହଉ, ଗୋଟେ ଗେଟ୍ ଟୁଗେଦର କରିବା ପାଇଁକା ଗୋଟେ ଭଲ ଡେଷ୍ଟିନେସନ୍। ଏଠି ଆସିକି ସମସ୍ତେ ନିଜର ୱିକେଣ୍ଡ ହଉ କି ଯେକୌଣସି ପର୍ବପର୍ବାଣୀ ହଉ କି ଯେକୌଣସି ସମୟରେ, ଦିନ 11ରୁ ରାତି 11 ପର୍ଯ୍ୟନ୍ତ ରେଷ୍ଟୁରାଣ୍ଟ ଓପନ୍ ଅଛି। ଏଠି ଆସି ସବୁ ପ୍ରକାର ଇଣ୍ଡିଆନ୍, ଚାଇନିଜ୍, ମଲ୍ଟି, ଏଇଟା ମଲ୍ଟି କୁଇଜିନ୍ ରେଷ୍ଟୁରାଣ୍ଟ। ଏଠି ସମସ୍ତେ ଆସିକି ନିଜ ନିଜର ଯାହା ଯାହା ଆବଶ୍ୟକତା ଅନୁସାରେ ନିଜ ନିଜର ଖାଦ୍ୟ ପାଇପାରିବେ ଏବଂ ସୁଲଭ ମୂଲ୍ୟରେ ମଧ୍ୟ ପାଇପାରିବେ ଏବଂ ଭଲ।
ସାର୍, ଓଡ଼ିଶାର ଗଣପର୍ବ ରଜ।
ସ୍ପେଶିଆଲି ଆଜି ଆମେ ଡିସିସନ୍ ନେଲୁ ଯେ କେବଳ ରଜ ପାଇଁକା, ଯେହେତୁ ଓଡ଼ିଆର ପର୍ବ ରଜ ପର୍ବ, ସେଥିପାଇଁ ଆଜି ଆମେ ଡିସିସନ୍ କଲୁ କି ଆଜି ସେଥିପାଇଁ ଆଜି ଆମେ 11 ତାରିଖ ଓପନ୍ କରୁଛୁ। ଯେହେତୁ 14, 15, 16 3 ଦିନ ରଜ ଅଛି, ସେଥିପାଇଁକା ଆଗରୁ ଆମେ ଓପନ୍ କଲୁ କି ସମସ୍ତେ ରଜରେ ଯେହେତୁ ସମସ୍ତେ ମା ମାନେ, ଭଉଣୀମାନେ, ସମସ୍ତେ ଆମ ପରିବାର, ଓଡ଼ିଆର ପର୍ବ ରଜ ପର୍ବଟା, ତେଣୁ ଏଠି ସମସ୍ତେ ଆସିକି ୟାର ମଜା ଉଠେଇ ପାରିବେ। ସମସ୍ତେ ଯେଉଁ ହଲିଡେଟା, ଯେଉଁ ରଜର 3 ଦିନ, ସେଇଟା ମଜା ନେଇପାରିବେ। ଏଠି ଦୋଳିର ବ୍ୟବସ୍ଥା କରିଛୁ। ସାଧାରଣତଃ ଆମ ଓଡ଼ିଆ ଯେଉଁ ପାରମ୍ପରିକ ଖାଦ୍ୟ ପୋଡ଼ ପିଠା ହେଲା, ଅନ୍ୟ ପିଠା ମଧ୍ୟ ଏଠି ବ୍ୟବସ୍ଥା କରିଛୁ, ଯେହେତୁ କମ୍ପ୍ଲିମେଣ୍ଟାରୀ ସମସ୍ତଙ୍କୁ ଦେବା ପାଇଁକା। ତେଣୁ ସେ ସବୁ ଗୁଡ଼ାକ ଆମେ ଏଠି ରଜ ପର୍ବକୁ ଆଖି ଆଗରେ ରଖିକି ଏଇ ଉଦ୍ଘାଟନଟା ଆଜି ଆମେ କରିଛୁ।
ପ୍ରଥମ ଶୁଭେଚ୍ଛା ତ ରେଷ୍ଟୁରାଣ୍ଟ ଭିତରକୁ ପଶିଲା ବେଳକୁ ଯେଉଁ ଆତିଥ୍ୟ ରେଷ୍ଟୁରାଣ୍ଟ ମାଲିକଙ୍କର, ତେଣୁ ସେଥିପାଇଁ ବହୁତ ବହୁତ ତାଙ୍କୁ ଆଶୀର୍ବାଦ କରୁଛି, ସେ ଆହୁରି ଆଗକୁ ଯାଆନ୍ତୁ। ଆଉ ଗୋଟେ ବଡ଼ କଥା କହିବି, ରେଷ୍ଟୁରାଣ୍ଟର ଯେଉଁ ନାଁଟି ଦିଆହେଇଛି କସ୍ତୁରୀ, କସ୍ତୁରୀ କହିଲେ ସେ ସୁଗନ୍ଧ ଚାରିଆଡ଼େ ବ୍ୟାପେ ଏବଂ ବିଭିନ୍ନ ପ୍ରକାର କସ୍ତୁରୀର ବର୍ଣ୍ଣ ଅଛି। ଯେମିତି ଆମର ଖାଦ୍ୟ ରେଷ୍ଟୁରାଣ୍ଟକୁ ପଶି ଆସିଲେ ଆପଣ ବିଭିନ୍ନ ପ୍ରକାର ବର୍ଣ୍ଣର ଖାଦ୍ୟ ଦେଖିବେ, ସେ ଖାଦ୍ୟ ହେଉଛି କସ୍ତୁରୀ ପରି ବିଭିନ୍ନ ରଙ୍ଗରେ ରଞ୍ଜିତ। କସ୍ତୁରୀ ଯେମିତି ସୁଗନ୍ଧ ବିସ୍ତାର କରେ, ଏ ଖାଦ୍ୟର ସୁଗନ୍ଧ ଚାରିଆଡ଼େ ବିସ୍ତାରିତ ହେବ ଏବଂ କଟକ ସାରା ଆକର୍ଷିତ ହେଇ ଏଠିକି ଆସିବେ। ଯାହା କୁହାଯାଏ ଆଘ୍ରାଣେ ଅର୍ଦ୍ଧଭୋଜନମ, ତେଣୁ ସେ ବାସ୍ନାରେ ସମସ୍ତେ ଆକର୍ଷିତ ନିଶ୍ଚିତ ହେବେ। ଭଗବାନ କରନ୍ତୁ ବିଷ୍ଣୁ ବାବୁ ଆଗକୁ ଯାଆନ୍ତୁ, କାହିଁକିନା 2 ବର୍ଷ ହେଇନି ସେ ତଥାସ୍ତୁ ହୋଟେଲ ଉଦ୍ଘାଟନ କରିଥିଲେ, ବୋଧହୁଏ ବର୍ଷେ 9 ମାସ ହେଲା। ବର୍ଷେ 9 ମାସରେ ରେଷ୍ଟୁରାଣ୍ଟ ହେଇଛି ଏବଂ ଏଇଭଳିଆ ସେ ବହୁତ ଆଗକୁ ଆଗକୁ ଚାଲନ୍ତୁ, ଏଇ ଆଶୀର୍ବାଦ ରଖିବି।
ଆକ୍ଚୁଆଲି ଆଗାମୀ ଦିନ ପାଇଁ ଆମେ କସ୍ତୁରୀଟା ଓପେନ୍ କରିଛୁ କି ଆଜିର ଟ୍ରେଣ୍ଡିଂ ଯେଉଁ ଚାଲୁଛି ଆଣ୍ଡ କଟକରେ ଯେଉଁଟା ନାହିଁ, ସେଇଟା ଟିକେ ଆମେ ଦେବା ପାଇଁ ଟ୍ରାଏ କରୁଛୁ, ଯେଉଁଟାକି ଆମର European, Mexican, Italian, continental and Indian tandoor ଏସବୁ। ତା ସହିତ ବି ଆମେ ଟେଷ୍ଟ ଅଫ୍ ଓଡ଼ିଶା ବି ରଖିଛୁ, ଯେଉଁଟାକି ଡାଲମା, ସନ୍ତୁଳା ଏସବୁ ବି ରହିବ। ଯେଉଁଟା ଗେଷ୍ଟ ପ୍ରିଫର୍ କରିବେ, ସେସବୁ ଆମେ ଦେବୁ। ଆଣ୍ଡ ପ୍ଲସ୍ ରଜ ଆସୁଛି, ତ ରଜ ପାଇଁ ଆମେ କିଛି ଡେକୋର କରିଛୁ, ଦୋଳି ରଖିଛୁ, କିଛି ସେଲ୍ଫି ପଏଣ୍ଟ ରଖିଛୁ, ଯେଉଁଟାକି ଗେଷ୍ଟ ଆସିବେ, ଟିକେ ଏନ୍ଜୟ କରିବେ। ଆଜିକାଲି ସେଲ୍ଫିର ଟ୍ରେଣ୍ଡିଂ ଚାଲିଛି, ତ ସେଥିପାଇଁ ଆମେ ସେସବୁ କରୁଛୁ। ଆଣ୍ଡ କ୍ୟୁଜିନ୍, ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ ଅଛି, ସୁନ୍ଦର ଅଛି। ଆମେ ଚାହୁଁଛୁ ଗେଷ୍ଟ ଆସନ୍ତୁ, ତାଙ୍କ ଏନ୍ଜୟ କରନ୍ତୁ ଆଣ୍ଡ ଫୁଡ଼ର ଆମର ତାରିଫ କରନ୍ତୁ।